Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 2B ର କ୍ୱେଶ୍ଚିନ୍ ନମ୍ବର 21, ମାନେ 21 ନମ୍ବରର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ଠିକ୍ ଅଛି? ତ ପୂର୍ବରୁ ଆମର 1 ନମ୍ବର 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ, ସେଠି ଅପଲୋଡ଼ ହେଇକି ଅଛି, ବହୁତ ସହଜରେ ଆପଣ ପାଇପାରିବେ ତା ଆନ୍ସର ଗୁଡ଼ିକ। ଓକେ, ତ ଦେଖ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଏ ଟାଇପ୍ର ଅଛି। ତ ମନେ 21 ନମ୍ବର ଯେଉଁ ପୁରା ନାହିଁ କି ଆମର ଫାଷ୍ଟ ଚାରିଟି ଜାଗାରେ କେବଳ ଆମର, ସରି, ଚାରିଟି ଜାଗା ନୁହଁ, ଫାଷ୍ଟ ତିନିଟି ଜାଗାରେ, ଏ ତିନି ଜାଗା ନା ଏ ସୂତ୍ର ପଡ଼ିବ, ମାନେ a plus b whole into a minus b is equal to a square minus b square। A formula ସବୁ ଜାଗାରେ ପୁଟ ଫାଷ୍ଟ ତିନି ଜାଗାରେ, 4 ପାଇଁ ଟିକେ ଅଲଗା ଅଛି, 5 ପାଇଁ ଟିକେ ଅଲଗା ଅଛି। ତ ଦେଖ ଫାଷ୍ଟ ତିନିଟା, ଏ ପୁରାଟାକୁ ତମେ ଏ ଭାବିଦିଅ, ଏଟାକୁ ବି ଭାବିଦିଅ, ହେଲା। ତ ଏ ପ୍ଲସ୍ ବି ହେଲା, ଏଠି ଏ ମାଇନସ୍ ବି ହେଲା, ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ a square minus b square। ତ ଏ ଜାଗାରେ କ'ଣ ଅଛି? ଏ ର ଘାତ 1/2 ଅଛି, ତାର ସ୍କୋୟାର ଦିଅ, ମାଇନସ୍ ବି ସ୍କୋୟାର, ବି ଜାଗାରେ କ'ଣ ଅଛି ଏଠି? ବି ଜାଗାରେ ବି ର ଘାତ 1/2 ଅଛି, ତେଣୁ ବି ର ଘାତ 1/2 ତାର ସ୍କୋୟାର is equal. ଦେଖ ଏଠି 2 2 କଟିବ, ଏଠି ବି 2 2 କଟିବ, ଆଉ କ'ଣ ହେଲା ଆନ୍ସର ନା ଏ ମାଇନସ୍ ବି। ତ ଏ ମାଇନସ୍ ବି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ ଆନ୍ସର କ'ଣ ହେବ? ଇଆଡ଼େ କରି ଚାଲ, ଏଇଟା ଦେଖ, ୟାକୁ ଏ ଭାବିଦିଅ, ଏଟାକୁ ବି ଭାବିଦିଅ। ତ କ'ଣ ହେଉଛି ନା ଏ ମାଇନସ୍ ବି ହେଲା, ତାପରେ ଏ ପ୍ଲସ୍ ବି। ତେଣୁ ଏଠି କ'ଣ ହେଇଯିବ ନା a square minus b square formula ପଡ଼ିବ। ପଡ଼ିଲା ଆମର କ'ଣ ଥିଲା ସୂତ୍ର ନା a square minus b square is equal to, ଏଠି ଏ ଜାଗାରେ କେତେ 1 ଅଛି, ତେଣୁ 1 ସ୍କୋୟାର ମାଇନସ୍ ବି ଜାଗାରେ କ'ଣ ଅଛି? ଏ ର ଘାତ 1/4 ଅଛି, ତେଣୁ ଏ ର ଘାତ 1/4 ର ସ୍କୋୟାର। ତାପରେ ବାହାରେ ଗୋଟେ ଜିନିଷ ଅଛି, ତାକୁ ଆମେ ୟା ଫାଷ୍ଟ ଏଇଥିରେ ବନ୍ଧନ ଦେଇଦେବା, ତାକୁ ଲେଖିଦେବା। ଏଠି କ'ଣ ଅଛି ଆମର? କ'ଣ ଅଛି ଏଠି? 1 ପ୍ଲସ୍ ଏ ର ପାୱାର 1/2। ତାପରେ ଦେଖ is equal to ଏଠି 1 ସ୍କୋୟାର ମାନେ 1 ମାଇନସ୍ ଏଠି 2 କଟିଲା, ଏ ର ଘାତ କ'ଣ ହେବ? ଏ ର ଘାତ 1/2 ହେବ, ହେଲା। ଆଉ ଏଠି ବାହାରେ କ'ଣ ଅଛି ଆମର? ଏଇ ଜିନିଷ ଅଛି, ମାନେ 1 ପ୍ଲସ୍ ଏ ର ଘାତ 1/2 ଅଛି। ତ ଏବେ ଦେଖ ପିଲାମାନେ, ଏ ଜାଗାରେ ଇଏ ଅଛି, ବି ଜାଗାରେ ଏଇଟା ଅଛି, ମାନେ ଏ ମାଇନସ୍ ବି, ଏ ହେଉଛି ଏ ପ୍ଲସ୍ ବି। ତ ସୂତ୍ର କ'ଣ? A square minus b square। ତ ଏ ଜାଗାରେ ଆମକୁ କ'ଣ 1 ଅଛି, ତେଣୁ 1 ସ୍କୋୟାର ମାଇନସ୍ ବି ଜାଗାରେ ପୁରା ଏଇଟା ଅଛି, ତେଣୁ ତାର ସ୍କୋୟାର ମାନେ କ'ଣ ହେଇଯିବ ନା ଏ ର ଘାତ 1/2 ର ହୋଲ୍ ସ୍କୋୟାର। 2 2 କଟିଲା, 1 ସ୍କୋୟାର ମାନେ 1 ମାଇନସ୍ ଏଠି କ'ଣ ହେଇଯିବ? ଏ ହେଇଯିବ, ହେଲା। 1 ମାଇନସ୍ ଏ ହେଉଛି ଆମର ଆନ୍ସର। ନେକ୍ସଟ ଦେଖ ବିଟ୍ 3, ଏଇଟା ହେଲା, ଏଇଟା ବି ଏକ୍ଜାକ୍ଟଲି ସେ ପ୍ରୋସେସରେ ଅଛି, ମାନେ ଫାଷ୍ଟ ଏଇଟା ଦେଖିବ, ହେଲା। ଫାଷ୍ଟ ଆମେ ଏଇଟା ଦେଖିବା, ତାପରେ ଗୋଟେ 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 ପଛ ପଛ ଯିବା। ତ ଏଇ ଦେଖ ଏ ଜାଗାରେ ଏତିକି ଅଛି, ବି ଜାଗାରେ ଏତିକି ଅଛି, ତେଣୁ ଏ ପ୍ଲସ୍ ବି ହେଇଗଲା। ଏ ଜାଗାରେ ସେଇଟା, ବି ଜାଗାରେ ଏଇଟା ଅଛି, ଏ ମାଇନସ୍ ବି ହେଲା ନା। ଘାତ ଦେଖ 1/32, 1/32 ଅଛି। ତେଣୁ ଫାଷ୍ଟ ଏଇ ଜାଗାକୁ ଯଦି ଆମେ ସମାଧାନ କରିବା ତା ମୂଲ୍ୟ କ'ଣ ହେଇଯିବ? ଫାଷ୍ଟ ଦିନ ଲେଖିଲେ ହେଇଯିବ, ହେଲା। ଏ ସବୁ ଜାଗା ଲେଖି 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 ଯିବ, ଏଇ ଚାରିଟି ଜାଗାରେ ଲେଖିବ। ତାପରେ ଏଇଟା ନାଇଁ କି ଏଇଟା ତା ଜାଗାରେ କ'ଣ କରିବ ତମେ ନା ଏମିତି କରିଦେବ, 1 ସ୍କୋୟାର ମାଇନସ୍ ବି ଜାଗାରେ କ'ଣ ଏତିକି ଅଛି ନା ଏ ର ଘାତ 1/32 ଅଛି, ତ ଏ ର ଘାତ 1/32 ର ହୋଲ୍ ସ୍କୋୟାର ହେଲା, 1/32 ର ହୋଲ୍ ସ୍କୋୟାର ଏମିତି କରିଦେବ। ଆଉ ବାକି ୟାକୁ ବନ୍ଧନ ଦେଇଦେବ, ଆଉ ପଛରେ ନାଇଁ କି ପୁରା ଏଇ ଯେଉଁ ଲେଖା ହେଇଛି ନା ପୁରା ସେଟା ପୁରା ଲେଖି ଲେଖି ଆଣିବ, ହେଲା। ଚାରିଟା ଲେଖି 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 ଆଣିବ, ଲେଖି ଲେଖି ଆଣିବ। ଆଣିଲେ ତା ପଛରେ ଦେଖ ମୁଁ ତଳେ ଲେଖୁଛି ଏଠି କ'ଣ ହେଇଯିବ ଆମର ନା 1 ପ୍ଲସ୍ ଏ ର ଘାତ 1/2 ହେଇଯିବ ହୋଲ୍ ଇଣ୍ଟୁ 1 ପ୍ଲସ୍ ଏ ର ଘାତ 1/4 ହେଲା, ପ୍ଲସ୍ 1 ପ୍ଲସ୍ ଏ ର ଘାତ 1/8। ତାପରେ ଏଇଟା କ'ଣ ହେଇଯିବ ନା ଦେଖ ଏଇଟା ରହିବ ନା 1 ସ୍କୋୟାର ଅଛି, ଦେନ୍ 1 ମାଇନସ୍ 2 କି 32 କଟିଲେ କେତେ ହେବ? ଆଉ ଗୋଟେ ମୁଁ ଛାଡ଼ି ଦେଇଛି, ତିନିଟା ହେଲା ନା କି ତିନିଟା ହେଇଛି ଏବେ 1/4, ତାପରେ 1/8, ତାପରେ 1/16 ଅଛି, ମୁଁ ଛାଡ଼ି ଦେଇଥିଲି 1 ପ୍ଲସ୍ ଏ ର ଘାତ 1/16। ତାପରେ ଏଇଟା ଲେଖ 1 ସ୍କୋୟାର ଅଛି, ତାମାନେ ଆମେ କ'ଣ ଲେଖିବା ନା 1 ମାଇନସ୍ ଏ ର ଘାତଟା କେତେ ହେଇଯିବ କହିଲେ ଦେଖ 2 32 କଟିଲେ କେତେ 16 ହେଉଛି, ତେଣୁ ଏ ର ଘାତ 1/16 ହେଲା। ତ ତାପରେ କ'ଣ ହେଲା ଏଇଟା କରିବ କଟିବ, ତାପରେ ଏଇଟାକୁ ସେଇଟା ମାଇନସ୍ ଆସିଥିବ 1/8 ହେଇଥିବ, ତାପରେ ସେଟା କ'ଣ ଏଇଟା ରହିବ, ଏଠି କ'ଣ ରହିବ ଏ ଘାତ 1/4 ଏମିତି ରହିବ, ତାପରେ ଏଇଟା ସମାନ ହେବ, ହେଲା। ଏମିତି କରି କରି ଲାଷ୍ଟକୁ ଆନ୍ସର ଆଣିପାରିବ। ତ ଏଇଟା ମୁଁ ହୋମୱାର୍କ ଦେଉଛି, ନିଜେ କରିବ ଏଇଟା, ହେଲା। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ନର୍ମାଲି ଆମର ଏଇଥିରେ ଯେମିତି ହେଲା ନା ସେମିତି କାଟି କ'ଣ କଟି କଟିଯିବ। ଫାଷ୍ଟ ଏଇଥିରେ ନେବ, କଟି କ'ଣ ଜାଣିଛ ଏମିତି ରହିଯିବ, ଏଇଥିରେ କଟିଲେ ଆମେ ଏମିତି ହେବ 1 ମାଇନସ୍ ଏ ଘାତ 1/16 ଏମିତି ରହିଯିବ, ହେଲା। ତ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାପରେ କ'ଣ ଏଇ ଦୁଇଟା କଟିଯିବ, ଏଇଟା ଏଇଟା କଟିଯିବ, କଟି କ'ଣ ହେବ କହିଲ ନା 1 ମାଇନସ୍ ଏ ଘାତ 1/8 ହେଇଯିବ, ଏଇଟାକୁ ଏଇଟା କରିବ। ତାପରେ କ'ଣ କଲ ନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଏଇ ଦୁଇଟା କଟିକି କ'ଣ ତା ଜାଗାରେ କ'ଣ ହେଇଯିବ? ଏଇ ଦୁଇଟା କଟିକି ତମ ଆନ୍ସର ଏମିତି ହେଇଯିବ 1 ମାଇନସ୍ ଏ ଘାତ 1/4 ହେଇଯିବ, ହେଲା। ତାପରେ ଏଇଟାକୁ ଏଇଟା କଟିଯିବ, କଟି କ'ଣ ରହିବ ନା 1 ମାଇନସ୍ ଏ ଘାତ 1/2 ରହିବ। ତ ଏଇଟା ଆଉ ଏଇଟା ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି ମାଇନସ୍ ଅଛି, ତ ଲାଷ୍ଟ ଆନ୍ସର କ'ଣ କଲା 1 ମାଇନସ୍ ଏ ଘାତ 1/2 ସ୍କୋୟାର ହେଇଯିବ, ଦୁଇ ଦୁଇ କଟିବ, ଆନ୍ସର ହେବ 1 ମାଇନସ୍ ଏ, ଏମିତି ଆନ୍ସର ହେବ। ତାପରେ ଏ ନମ୍ବର ଦେଖ, ଏ ନମ୍ବରଟା ହେଲା, ଏଠି କ'ଣ ଅଛି ଦେଖ ନା ଏଇଟା ପ୍ଲସ୍ ଏଇଟା ଅଛି, ତାପରେ ଯେଉଁ ଫାର୍ଷ୍ଟ ଦିନ କି ତାର ଖାଲି ସ୍କୋୟାର ଅଛି, ତାପରେ ଏ ବି, ଏଇଟା ଅଛି ବି ସ୍କୋୟାର, ମାନେ ଏମିତି ଫର୍ମୁଲା ଅଛି a plus b whole a square minus a b plus b square। ଏ ଫର୍ମୁଲାଟା ସଜେଇ ଅଛି ହେଲା, ଏ ସୂତ୍ର ପଡ଼ିବ ଏଠି। ତାକୁ ଟିକେ ହେଲା ସଜେଇଦେବା ଆମେ। କ'ଣ ସେଟା କହିଲ ନା ଏକ୍ସର ଘାତ 1/3 ହେଇଯିବ ପ୍ଲସ୍ ୱାଇର ଘାତ ହେଇଯିବ 1/3 ହୋଲ୍ ଇଣ୍ଟୁ ଏଇଟା ସଜେଇଲେ କ'ଣ ହେବ? ଏକ୍ସର ଘାତ 1/3ର ସ୍କୋୟାର ହେଇଯିବ ହେଲା, 1/3ର ସ୍କୋୟାର। ତାପରେ ଦେଖ ସ୍କୋୟାର ଅଛି ନା ନାହିଁ? ଏଠି ଦୁଇ ଅଛି, ତମେ ବାହାର ସ୍କୋୟାର ଦେଲି। ତାର ୱାଇ ଅଛି ଲାଷ୍ଟ ଉପରେ, ପ୍ଲସ୍ ଦେଇଦିଅ। ୱାଇର ଘାତ କ'ଣ ହେବ ଏଇଟା ନା 1/3 ତାର ସ୍କୋୟାର ହେଇଯିବ। ବନ୍ଧନୀ ପୁରା କ୍ଲୋଜ୍ କରିଦିଅ ହେଲା, ବନ୍ଧନୀ ଏଠି କ୍ଲୋଜ୍ କରିଦିଅ। ମଝିରେ କ'ଣ ଦେଖାଯାଉଛି ନା ମାଇନସ୍ ଏମିତି ହେଇକି ଅଛି। ତ ଆମେ କ'ଣ ଲେଖିବା? ମାଇନସ୍, ତାକୁ ଆମେ କ'ଣ ଲେଖିବା କହିଲ ନା ଏକ୍ସର ଘାତ 1/3 ଇଣ୍ଟୁ ୱାଇର ଘାତ 1/3, ଏମିତି ଲେଖିପାରିବା ଆମେ ହେଲା। ମାଇନସ୍ ଏକ୍ସ ଘାତ 1/3 ଇଣ୍ଟୁ ୱାଇର ଘାତ 1/3 ଲେଖିପାରିବା ସଜେଇକି। ତାପରେ କାହା ସୂତ୍ର ପଡ଼ିବ ଦେଖ, ଏ ପୁରାକୁ ଏ ନେଇଯାଅ, ଏଟାକୁ ବି ନେଇଯାଅ, ତ ଏ ପ୍ଲସ୍ ବି ହେଇଗଲା। ଏଠି a square minus a b plus b square ସଜେଇ ଅଛି ନା ଏ ଫର୍ମୁଲା ସଜେଇ ଅଛି। ତ ସୂତ୍ର କ'ଣ? A cube plus b cube। ତ ଏ ଜାଗାରେ ଏତିକି ଅଛି, ଏ ଜାଗାରେ ଆମର କ'ଣ ଅଛି? ଏଇଟା ଅଛି ନା ନାହିଁ? ଏଇଟା ଏ ଜାଗାରେ ଅଛି, ତେଣୁ ତାର କ୍ୟୁବ୍, ତାମାନେ କ'ଣ ହେଇଯିବ ନା ଏକ୍ସ ର 1/3ର ହୋଲ୍ କ୍ୟୁବ୍। ତାପରେ ସୂତ୍ର କ'ଣ ନା ପ୍ଲସ୍ ବି କ୍ୟୁବ୍। ଦେଖ ପ୍ଲସ୍ ବି କ୍ୟୁବ୍, ତାହେଲେ କ'ଣ ଲେଖିବା ନା ପ୍ଲସ୍ ବି ଜାଗାରେ କ'ଣ ଅଛି ଆମର? ଏଇଟା ଅଛି, ମାନେ ୱାଇ ର 1/3 ଅଛି, ତାର କ୍ୟୁବ୍ ଦେଇଦିଅ। ତିନି ତିନି କଟିଲା, ତିନି ତିନି କଟିଲା, ଆନ୍ସର ହେବ x plus y। X plus y ହେଉଛି ଆନ୍ସର। ନେକ୍ସଟ ନମ୍ବର ଦେଖ, ଆମର ସବୁ ଲାଷ୍ଟ କ୍ୱେଶ୍ଚନ୍ ଅଛି ଏମିତି ଏକ୍ସ ର ତ ମାଇନସ୍ 1 ଅଛି, ଏଇଟା ମାଇନସ୍ ଅଛି, ଏଇଟା ଅଛି, ତ ଏମିତିକା ଅଛି ହେଲା କି। ତ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। ଫର୍ମୁଲା ଏଇଟା ପଡ଼ିବ a square plus a plus b square equal to a square minus a plus b square equal to a4 plus a square b square plus b4। A formula ପଡ଼ିବ। ତାହେଲେ ଆମେ ଆନ୍ସର କ'ଣ ଲେଖିବା? ଏଠି ଲେଖି ଦେଖ, ଯେ x ର ତ ମାଇନସ୍ 1 ଅଛି ନା, ତାକୁ ମୁଁ ସଜେଇ ଦେବି ଟିକେ। କ'ଣ ସଜେଇବି ନା x ର ଘାତ ମାଇନସ୍ 1/2 ତାର ସ୍କୋୟାର କରିଦେବି। ତାହେଲେ କ'ଣ ହେବ? ସ୍କୋୟାର ସ୍କୋୟାର କଟିବ, ମାନେ ଦେଖ x ର ଘାତ ମାଇନସ୍ 1/2 ତାର ସ୍କୋୟାର କଲେ କ'ଣ ସ୍କୋୟାର ସ୍କୋୟାର କଟିବ ଆଉ ମାଇନସ୍ 1 ରହିବ। ତେଣୁ ମାଇନସ୍ 1 x ର ମାଇନସ୍ 1 ମୁଁ ଏମିତି ସଜେଇ ଲେଖିଦେଲି ହେଲା, ଏମିତି କରିଦେଲି। ତାପରେ ଏଇ ଦୁଇଟା ମାନେ ପ୍ଲସ୍ ଦିଅ, x ର ଘାତ ମାଇନସ୍ 1/2 ଇଣ୍ଟୁ y ର ଘାତ ମାଇନସ୍ 1/2 ହେଲା, ଏମିତି ହେଲା। ତାପରେ କ'ଣ ଦେଖ ନା ପ୍ଲସ୍ ମୁଁ କ'ଣ ଲେଖିବି ଏଠି? ଯେଉଁ y ର ଘାତ ମାଇନସ୍ 1 ତାକୁ ମୁଁ କ'ଣ ସଜେଇଦେବି? Y ର ଘାତ ମାଇନସ୍ 1/2 ତାର ହୋଲ୍ ସ୍କୋୟାର କରିଦେବି ହେଲା, ତାର ହୋଲ୍ ସ୍କୋୟାର। ତ ଏଇଟା ଆମର ଗୋଟେ ଟର୍ମ ହେଇଗଲା, ମାନେ ଏଇଟା ଆମେ ସଜେଇ ଦେଲେ। ତାପରେ ଏଇଟା ସେମିତି ଲେଖିବା ହେଲା, ସେମିତି ଆଉ କିଛି ଅଲଗା ନାହିଁ। ତ କ'ଣ ହେଇଯିବ କହିଲେ ଏଇଟା ନା x ର ଘାତ ମାଇନସ୍ 1/2 ତାର ହୋଲ୍ ସ୍କୋୟାର ହେଇଯିବ, ପୁଣି ମାଇନସ୍ ହେଇଯିବ x ର ଘାତ ମାଇନସ୍ 1/2 ଇଣ୍ଟୁ y ର ଘାତ ମାଇନସ୍ 1/2 ହେଲା, ପ୍ଲସ୍ y ର ଘାତ ମାଇନସ୍ 1/2ର ହୋଲ୍ ସ୍କୋୟାର ସରିଲା ହେଲା। ଦୁଇଟା ଟର୍ମ ସଜେଇଦେଲି। ତ ଏ ଫର୍ମାଟଟା ସଜେଇଲା ନା ନାହିଁ? A square plus a plus b square, a square minus a plus b square ସଜେଇଲା। ସୂତ୍ର ହେଉଛି ଏ ଫୋର୍ଥ, ମାନେ ଯାହାର ତାର ସବୁ ଫୋର୍ଥ ପଡ଼ିବ, ଏ ର ଫୋର୍ଥ ହେଇଯିବ। ତ ଏ ଜାଗାରେ କ'ଣ ଅଛି ଆମର ନା ଏ ଜାଗାରେ ଏଠି ଅଛି ଆମର x ର ଘାତ ମାଇନସ୍ 1/2 ଅଛି, ତେଣୁ ତାର ଫୋର୍ଥ ପଡ଼ିବ। ତାପରେ କ'ଣ ଅଛି ନା ଏ ସ୍କୋୟାର ବି ସ୍କୋୟାର, ତେଣୁ ପ୍ଲସ୍ କୁ ପ୍ଲସ୍ ଦିଅ, ଏ ସ୍କୋୟାର ହେଲେ ଏ ଜାଗାରେ ଅଛି ଆମର କ'ଣ x ର ଘାତ ମାଇନସ୍ 1/2 ଅଛି, ତେଣୁ ତାର ସ୍କୋୟାର, ତାର ବି ସ୍କୋୟାର, ତାହେଲେ ବି ଜାଗାରେ କ'ଣ ଅଛି ଆମର y ର ଘାତ ମାଇନସ୍ 1/2 ଅଛି, ତାର ବି square plus b fourth। B fourth ମାନେ କ'ଣ କହିଲ? ବି ଜାଗାରେ କ'ଣ ଅଛି ଆମର y ର ଘାତ ମାଇନସ୍ 1/2 ଅଛି, ତାର ସ୍କୋୟାର ପଡ଼ିବ। ଏ ଯୋଉ ଆନ୍ସର କ'ଣ ରହିବ ନା କଟାକଟି କର, ଦୁଇ କଟିବ ତ କ'ଣ ହେଇଯିବ ନା x ର ଘାତ ମାଇନସ୍ 2 ହେଇଯିବ ହେଲା, x ର ଘାତ ମାଇନସ୍ 2 ହେଇଯିବ ଏଠି। ତାହେଲେ ପ୍ଲସ୍ କୁ ପ୍ଲସ୍ ଦେବ, ଏଠି ମଧ୍ୟ କ'ଣ ହେବ? ଦୁଇ ଦୁଇ କଟିଲା, ଏ ଦୁଇ ଦୁଇ କଟିଲା, x ର ଘାତ ମାଇନସ୍ 1, y ର ଘାତ ମାଇନସ୍ 1। ତାପରେ ଏଠି କ'ଣ ଆମର ଦୁଇ ଚାରି ଅଛି ହେଲା, ବାହାର ଚାରି ଅଛି, ତ ଚାରି ଦୁଇ କଟିଲେ ବାହାର ଦୁଇ ରହିବ, ତ କ'ଣ ଅଛି ନା ପ୍ଲସ୍ y ର ଘାତ ମାଇନସ୍ 2। ଏଇଟା ହେଉଛି ଆମର ଆନ୍ସର ହେଲା, ଏଇଟା ଆନ୍ସର ବୁଝିଲ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ନେକ୍ସଟ କ୍ଲାସରେ ଆମେ ଆମର 22 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି। ଚାଲନ୍ତୁ, thank you.